କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଲକ୍ଷଣ କେମିତି ହୋଇଥାଏ? ଦେଖନ୍ତୁ ଆପଣଙ୍କ ଜନ୍ମବାର ଆପଣଙ୍କ ବିଷୟରେ କଣ କୁହେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେପରି ବ୍ୟକ୍ତିଙ୍କ ରାଶି, ଗ୍ରହ ଏବଂ ନକ୍ଷତ୍ର ଦେଖି ତାଙ୍କ ବ୍ୟକ୍ତିତ୍ୱ ତଥା ସ୍ୱଭାବ ଜାଣି ହୁଏ, ଠିକ୍ ସେମିତି ବ୍ୟକ୍ତିଙ୍କ ଜନ୍ମବାର ଦେଖି ମଧ୍ୟ ତାଙ୍କ ଲକ୍ଷଣ ସମ୍ବନ୍ଧରେ ଜାଣି ହୁଏ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଭିନ୍ନ ବାରମାନଙ୍କରେ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କ ଲକ୍ଷଣ କିପରି ହୋଇଥାଏ। ରବିବାର। ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ମିଶ୍ରିତ ସ୍ୱଭାବର ହୋଇଥାନ୍ତି। ଏମାନେ ଟିକେ ଅଭିମାନୀ, କ୍ରୋଧୀ, କାମାତୁର ହେବା ସହ ରତି କ୍ରୀଡ଼ାରେ ପାରଙ୍ଗମ, ମିଷ୍ଟଭାଷୀ, ଭ୍ରମଣପ୍ରିୟ, ଧାର୍ମିକ ଏବଂ ଭକ୍ତିମତ ହୋଇଥାନ୍ତି। ସୋମବାର। ସୋମବାରରେ ଜନ୍ମ ହୋଇଥିବା ବ୍ୟକ୍ତି ସ୍ୱଭାବରେ ଅଳସୁଆ, ଧୀର ନୀତି, ପ୍ରିୟଭାଷୀ, ଭୋଗବିଳାସୀ ପୂର୍ଣ୍ଣ, ରୀତି କାର୍ଯ୍ୟରେ ଉତ୍ତେଜିତ, ସ୍ତ୍ରୀକୁ ସୁଖ ପ୍ରଦାନକାରୀ, ନ୍ୟାୟପରାୟଣ, ଶାନ୍ତ, ସରଳ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ମଙ୍ଗଳବାର। ଯେଉଁ ବ୍ୟକ୍ତି ଏହି ବାରରେ ଜନ୍ମ ନେଇଥାନ୍ତି, ସେମାନେ ସାହସୀ, ଚଳଚଞ୍ଚଳ, ଶତ୍ରୁ ବିରୋଧୀ, କ୍ଷଣକୋପୀ, ବୁଦ୍ଧିମନ୍ତ, ବିଦ୍ୟା ପ୍ରବୀଣ, କାର୍ଯ୍ୟ କରିବାରେ କୁଶଳ, ରୀତି ସୁଖରେ ସୁଖୀ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ବୁଧବାର। ବୁଧବାରରେ ଜନ୍ମିତ ବ୍ୟକ୍ତି ଗଭୀର ଚିନ୍ତାଶୀଳ, ନ୍ୟାୟବାନ, ସର୍ବଗୁଣୀ ସମ୍ପନ୍ନ, ଅତି ଚତୁର, ଧର୍ମ କାର୍ଯ୍ୟରେ ଆଗ୍ରହୀ, ଭୋଗବିଳାସ ପ୍ରିୟ ଏବଂ କୂଟନୀତିରେ ପାରଙ୍ଗମ ସ୍ୱଭାବର ହୋଇଥାନ୍ତି। ଗୁରୁବାର। ଯେଉଁ ବ୍ୟକ୍ତି ଗୁରୁବାରରେ ଜନ୍ମ ହୋଇଥାନ୍ତି, ସେମାନେ ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ବୁଦ୍ଧି ତଥା ବିଦ୍ୟାରେ ପାରଙ୍ଗମ, ଶାସ୍ତ୍ର ଧର୍ମରେ ପାରଙ୍ଗମ, ଜ୍ଞାନୀ, ଧନବାନ, କୋମଳ, ଚତୁର, ଦୟାଳୁ, ଉଚ୍ଚ ଆକାଂକ୍ଷାବାଦୀ, ଧାର୍ମିକ ଏବଂ ଗୁଣୀ ସ୍ୱଭାବର ହେବା ସହ ସାମାନ୍ୟ ହିଂସାତ୍ମକ ହୋଇଥାନ୍ତି। ଶୁକ୍ରବାର। ଶୁକ୍ରବାରରେ ଜନ୍ମ ନେଇଥିବା ବ୍ୟକ୍ତି ନୀତି ନିୟମ ପରାୟଣ, କଠୋର, ପରୋପକାରୀ, ଭ୍ରମଣପ୍ରିୟ, କାମାଭିଳାଷୀ, ନେତୃତ୍ୱବାଦୀ, ଶାନ୍ତ, ଆକର୍ଷିତ, ସଚ୍ଚୋଟ ଏବଂ ନ୍ୟାୟବାଦୀ ସ୍ୱଭାବର ହୋଇଥାନ୍ତି। ଶନିବାର। ଯେଉଁ ବ୍ୟକ୍ତି ଶନିବାରରେ ଜନ୍ମ ହୋଇଥାନ୍ତି, ସେମାନେ କ୍ଷଣକୋପୀ, ଚଞ୍ଚଳମତି, ବହୁଗୁଣର ଅଧିକାରୀ, ତାମସୀ, ବିଦ୍ୟାରେ ପ୍ରବୀଣ, ଯଶସ୍ୱୀ, ଭୋଗବିଳାସୀ, ଚତୁର, ତୀକ୍ଷ୍ଣ ବୁଦ୍ଧି ଏବଂ ଧାର୍ମିକ ସ୍ୱଭାବର ହେବା ସହ ପରଧନ ଲୋଭୀ ହୋଇଥାନ୍ତି। ତେବେ ଆପଣ କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।